ଏ ବଞ୍ଚାଅ, ରକ୍ଷା କର ଏ ଭାଇ। ଏ ସବୁ ଲୋକ ଏଇପଟେ ଯାଉଥିଲେ, କେହି ବର୍ତ୍ତମାନ ନାହାନ୍ତି। ବର୍ତ୍ତମାନ ମୁଁ ବୁଡ଼ିକି ରହିଛି। ଏଇ ଘରକୁ ଫୋନ୍ ଖାଲି ବାରମ୍ବାର ଯାଉ ସବୁ। ହ୍ୟାଲୋ, ହଁ, କହିଲା ମୁଁ ମଦ ପିଉଛି। ଏବେ ପାଣି ଭିତରେ ଓଭର ବ୍ରିଜ୍ ପାଖରେ ଯୋଉ ନୁହଁ, ଆଉ ପାଣି ଯାଇଥିଲା, ପାଣି ପାଣି। ହଁ, କୁରକୁରି ହରିକା ନେଇକି ଯାଉଥିଲି ଦୋକାନକୁ, ସେ ଲୁନା ସହ ଗଳି ପଇଲି। ହଁ ହଁ, ମୁଁ ଯାଉଛି। ଏ ତ କାନ୍ଦୁଛୁ କାହିଁକି? ମୁଁ ମରିଗଲି ନା କ'ଣ? ତୁ ରହ, ତୁ ରହ, ମୁଁ ଯାଇ ପହଞ୍ଚିବି। ରଖ ବେ, ତଳ ଭେଦିକି ସେ ଓଦା ହେଇଗଲାଣି ବିରି ଭଳିଆ। ରଖ, ଅବସ୍ଥା ଆଉ ନାହିଁ। କେହି ଗୋଟେ ଆସୁନି। ମଝିରେ କନକ ନ୍ୟୁଜ୍ରୁ ଚାରିଜଣ ଖଣ୍ଡେ ଆଇଲେ। ସେ ମୌସୁମୀ ବୋଲି ଝିଅଟା ଆଇଲା। ମୁଁ କହିଲି, ଭଉଣୀ ଟିକେ ମୋତେ ଉଠା। ନା ଭାଇ, ଟିକେ ବୁଡ଼ିକି ଆଉ ଟିକେ ବୁଡ଼ି ଯାଉନା। ସେ ମୋର ଗୋଟେ ଭିଡ଼ିଓ କରି ନେଇ ପଳେଇଲା। ଦେଖନ୍ତୁ ଲୋକଟି ବୁଡ଼ିଛି, ଏମିତି ଦାବିକି କହିଲା। ତାପରେ ଆଇଲା ଆମର ସୌଭାଗ୍ୟ ବୋଲି ପିଲାଟି। ମୁଁ ପଚାରିଲି, ତମ ନାଁ କ'ଣ? ନା ଆମର ପଟିଆ ସୌଭାଗ୍ୟ ମୋ ନାଁ। ମୁଁ କହିଲି, ଆଚ୍ଛା, ମୋର ତ ଦୁର୍ଭାଗ୍ୟ, ମୋତେ ଟିକେ ଉଠା। ନା ଭାଇ, ତମ ଭାଗ୍ୟ ହେଉଛି ଭଲ, ଆମ ଭାଗ୍ୟ ଆହୁରି ଭଲ, କାରଣ ଗୋଟେ ଭଲ ସାଂଘାତିକ ନ୍ୟୁଜ୍ ମିଳିଛି। ସିଏ ଯେଉଁ ଆଖି ଢିମା ଢିମା କରିକି, ଦେଖନ୍ତୁ ବୁଡ଼ି ରହିଛି ପାଣିରେ ଲୋକଟି, ଜୋକ କାମୁଡ଼ି ଦେଉନି ତ, ଏମିତି ରାକ୍ଷସ ଭଳିଆ ମେଞ୍ଚାଏ ଖଣ୍ଡେ ବାଡ଼େଇ କରି ହେଇ କହିଲା। ତାପରକୁ ଆଇଲା ଗୋଟେ ସେଣ ଗୋଟା ପିଲା, ସେ ଡାଇରେକ୍ଟ ପଶିଗଲା ରେନକୋଟ୍ ପିନ୍ଧିକି। ସେ ଯେଉଁଠି ବାତ୍ୟା ଫାତ୍ୟା ହୁଏ ସେ ଯାଏ, ମୁଁ ଦେଖିଛି ତାକୁ। ତାପରକୁ ଭବାନୀ ବୋଲି ପିଲାଟି ଆଇଲା। ଇଏ ସବୁ ଆସି ପହଞ୍ଚିଲେ, କିନ୍ତୁ ମୋତେ କେହି କିନ୍ତୁ ଉଠେଇବାର କାର ଇଏ ନାହିଁ। ଭବାନୀ ବୋଲି ଯେଉଁ ପିଲାଟି, ତାର ଯେଉଁ କଥାବାର୍ତ୍ତା, ସେ ପଡ଼ିଛନ୍ତି ତା ଭିତରେ କନକ ନ୍ୟୁଜ୍ ରିପୋର୍ଟର ଅମୁକ, ଏମିତି କହିକି ଗଲା, କିନ୍ତୁ ମୋତେ ଉଠେଇଲାନି। ଓଲଟ ପାଲଟ ଗୋଟେ କାର୍ଯ୍ୟକ୍ରମ କରେ ସିଏ। କ'ଣ ତା ମ୍ୟାଡ଼ାମଙ୍କ ନାଁ କହିଲା ଜଲି। ମୁଁ କହିଲି, କ'ଣ ଜଲିବି? ନା ଜଲି। ମୁଁ କହିଲି, ଆଚ୍ଛା ଭଉଣୀ, ମୋତେ ଟିକେ ଉଠଉନା। ନା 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 ନା, ତୁମେ ଯଦି ପାରୁଛ ଓଲଟ ପାଲଟ କାର୍ଯ୍ୟକ୍ରମଟାରେ ତମକୁ ଦେଖିବାକୁ ପାଇବ। ମାନେ କମେଡ଼ି କାର୍ଯ୍ୟକ୍ରମ ଗୋଟେ ଆଉ କ'ଣ, ତାମାନେ ମୋତେ ନେଇକି ସେ କମେଡ଼ି କରିଦେଉଛି ଆଉ କ'ଣ। ହଁ, ମୁଁ ଯେଉଁ ଅବସ୍ଥାରେ ପଡ଼ିଛି ବର୍ତ୍ତମାନ, ମୋତେ ଉଠେଇବା କ'ଣ? ଏଇ ଆଉ ଗୋଟେ କିଏ ଆଇଲାଣି। ଭାଇ, ଗୋଟେ ବାଉଁଶ ନେଇକି ଆଇଲା, ଟିକେ ଉଠା ଟିକେ ଭାଇ। ହଁ ଭାଇ ଆଇଲାଣି। ଯାହା ହଉ, ଏତେବେଳେ ଗୋଟେ ସାହାଯ୍ୟକାରୀ ଲୋକଟା ଆଇଲା।
ଯାଇ ହଉ, ଗୋଟେ ଭଲ ଟିକେ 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 ରହ।
ପଡ଼ା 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 ପଡ଼ା।
ଯାଇ ହଉ, ଆମର ଗୋଟେ ଆଜି ଭଲ ନ୍ୟୁଜ୍, ମାନେ ଆମ ଚ୍ୟାନେଲ ଆଜି ହାଇଲାଇଟ୍ ହେଇଯିବ।
ହେ!
ଟିକେ ମୁଁ କାର୍ଯ୍ୟକ୍ରମ ଆରମ୍ଭ କରେ।
ମୋ ଜୋତା ଭାସିଗଲାଣି ତମେ।
ଟିକେ ଟିକେ, ମୋ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିଦୁ। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ।
ଆଉ ପାଟିରେ ଗୋଟେ କିଳା ପୁରେଇ ଦଉନୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଦେଖିଲୁ, ବସ୍ ଯାଉ, ସାଉଣ୍ଡ ଯାଉଛି ତ? ହଁ, ଠିକ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚଡ଼ଚଡ଼ି ରିପୋର୍ଟର ଦେଖାଉଛି ଆପଣମାନଙ୍କୁ ଚିତ୍ର ଘଡ଼ଘଡ଼ି ଟିଭିରେ। ଆପଣମାନେ ଦେଖନ୍ତୁ, ଦେଖିଲେ ଚକିତ ହେଇଯିବେ। ଭୁବନେଶ୍ୱର ସ୍ମାର୍ଟ ସିଟି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଠି। ବର୍ଷା ହେଲେ ବେଙ୍ଗ ମୁତିଲେ ପାଣି ହେଉଛି ବୈତରଣୀ ନଦୀ। ଆପଣ ଦେଖନ୍ତୁ, ଏକ ବ୍ୟକ୍ତି ଜଣେ କେମିତି ତା ଭିତରେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ତାଙ୍କଠୁ ଆମେ ପଚାରି ବୁଝିବା ସେ କାହିଁକି ଆସିଥିଲେ, କାହିଁକି ପାଣିରେ ପଶୁଛନ୍ତି। ଆଜ୍ଞା, ଆପଣ କାହିଁକି ଏଠିକି ଆସିଥିଲେ, କ'ଣ ପାଇଁ ପାଣିରେ ଏତେ ପଶୁଛନ୍ତି?
ଭାଇ, ଟିକେ ମୁଁ ଏଇଟା ହାତ ପାଉନି, ଟିକେ ଆଗେ ଟିକେ କୁଣ୍ଡେଇ ଦିଅନି ଏଇପଟଟା।
କୁଣ୍ଡେଇ ଦେବି?
ଏଇପଟେ ଗୋଟେ ଭାରି, ହଁ, କୁଣ୍ଡେଇ ଦିଅ ଟିକେ।
ସାଉଣ୍ଡଟା ଟିକେ ଅସୁବିଧା ହେବ।
କିଛି ନାହିଁ, ହଁ, ବାସ୍ ବାସ୍, ଭଲ ଲାଗିଲା। ହଁ ହଁ, କ'ଣ ହେଲା ଭାଇ?
ଆପଣ କାହିଁକି ଏଠିକି ଆସିଥିଲେ, କାହିଁକି ପାଣିରେ ବୁଡ଼ିକି ରହିଛନ୍ତି? ଭାଇ, ତାର ଛିଣ୍ଡିଯିବ ଆମର।
ରୁହ, ମୁଁ ଧରିଛି ଆଗେ, ମୋ ଆଗେ ସାହା ଭରସା କେହି ନାହାନ୍ତି। ହଁ, କ'ଣ ହେଲା?
ଆପଣ ଏଠିକି କାହିଁକି ଆସିଛନ୍ତି, କେମିତି ପାଣିରେ ବୁଡ଼ିକି ରହିଛନ୍ତି?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଜଣେ କୁରକୁରି ଆଉ ଇଏ ମୁଡ଼କି ଫୁଡ଼କି ବେପାରୀ। ମୁଁ ସମସ୍ତଙ୍କ ଘରେ ଘରେ ନେଇକି ବିକେ ଏବଂ ମୋର ସବୁ ଦୋକାନ ମାନଙ୍କରେ ଦିଏ। ଘଟଣା କ'ଣ ହେଉଛି, ମୁଁ ସେପଟେ ଯାଉଥିଲି, ଅତି ଦେଢ଼ ଚାଲିକିଆ ହେଇକି ମୁଁ କହିଲି ଏପଟେ ପଳେଇବି, ଟିକେ ପାଖ ହେବ ଆଉ କ'ଣ। ମୁଁ ହଠାତ୍ ଲୁନା ସହ ଏ ଓଭର ବ୍ରିଜ୍ ତଳେ ଭୁସ୍ କିନା ଯିବି କ'ଣ, ମୁଁ ଦେଖିନି ପାଣି। ଆଉ ତାପରେ ମୋର ଟିକେ ଚକ୍ଷୁ ରୋଗ ଅଛି। ଦେଖୁନା, ଚଷମାଟା କେତେ ପତଳା ଥିଲା, ଧୀରେ ଧୀରେ ମୋଟା ହେଲାଣି।
ୟାରି ଭିତରେ ପଶିକି?
ନାଇଁ ନାଇଁ, ମାନେ ଆଖି ରୋଗଟା ଏତେ ବଢ଼ୁଛି। ତାପରକୁ ହଠାତ୍ ତ ପଇଛି ପଇଛି ଆଜ୍ଞା, କିଏ ଗୋଟେ ଟ୍ୟୁବ୍ ପକାନ୍ତା, କିଏ ଗୋଟେ ବାଉଁଶ ପକାନ୍ତା। ସେ ଯେଉଁ ଆମର ଯେଉଁ ରିଲିଫ ବେଳେ ଯେଉଁ ଆସନ୍ତି ବନ୍ୟା ବିଭାଗର ସବୁ ହେଲିକପ୍ଟର ଉଠାନ୍ତି, ନହେଲେ ଟିକେ ଆମର ଟିକେ ନବୀନ ବାବୁଙ୍କୁ କୁହନ୍ତନି ହେଲିକପ୍ଟର ଗୋଟେ ଟେକ୍ ଓଭର କରନ୍ତେ।
ଆପଣମାନେ ପ୍ରତିକ୍ରିୟା ଶୁଣିଲେ ଏଇ ବ୍ୟକ୍ତି ଜଣଙ୍କଠୁ, କେମିତି ସିଏ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ସ୍ମାର୍ଟ ସିଟିରେ ଜୀବନ ବିତାଉଛନ୍ତି, କୋଟି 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 ଟଙ୍କା ଖର୍ଚ୍ଚ ହେଉଛି, ଏଠି ପାଣି ଭିତରେ ଲୋକ ମୂଷା ପରିକା ବୁଡ଼ି ବୁଡ଼ି ମରୁଛନ୍ତି।